ଦୋଷୀକୁ_ଦଣ୍ଡ_ମିଳିବ ଏବଂ ଯିଏ ପୀଡ଼ିତା ବା ସର୍ଭାଇଭର, ନିଶ୍ଚିତ ଭାବରେ ତାଙ୍କ ପ୍ରତି ସରକାର ସମ୍ବେଦନଶୀଳ ଅଛନ୍ତି, ତାଙ୍କ ପ୍ରତି ନ୍ୟାୟ ମିଳିବ।
ରାଜଧାନୀରେ ପୁଣି ଲଜ୍ଜା, ଜଣେ ନାବାଳିକାଙ୍କୁ ଘର ମାଲିକ ଦୁଷ୍କର୍ମ କରିଛି। ଅଭିଯୋଗରେ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। ମହିଳା ଥାନାରେ ମଧ୍ୟ ମାମଲା ରୁଜୁ ହୋଇଛି, ଅଭିଯୁକ୍ତକୁ ମଧ୍ୟ ଗିରଫ କରାଯାଇଛି। କ୍ୟାପିଟାଲ ହସ୍ପିଟାଲକୁ ଯାଇ କହିପାରିବା, ମହିଳା କମିଶନ ସଦସ୍ୟ ମଧ୍ୟ ଆସିଥିଲେ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝୁଛନ୍ତି। କ'ଣ ଘଟଣା ରହିପାରିବ, ରାଜ୍ୟ ସରକାର ସମ୍ବେଦନଶୀଳ ଯେହେତୁ ଅଛନ୍ତି, ଏ ଘଟଣାକୁ କିଭଳି ଭାବରେ ତ୍ୱରିତ ନ୍ୟାୟ ମିଳିପାରିବ ସେ ନେଇ ଆମେ ଆଲୋଚନା କରିବା। ମ୍ୟାଡ଼ାମ, ଆସିଥିଲେ, ପୀଡ଼ିତାଙ୍କୁ ସ୍ୱାସ୍ଥ୍ୟ ଅବସ୍ଥା ପଚାରିଲେ, ପରିବାର ଲୋକଙ୍କ ସହିତ ଆଲୋଚନା କଲେ, କ'ଣ ଘଟଣା ଘଟିଛି ଏକ୍ଜାକ୍ଟ ମ୍ୟାଡ଼ାମ?
ପୀଡ଼ିତା ମାନେ ଭଲ ଅଛନ୍ତି। ତାଙ୍କ ମାଙ୍କ ସହିତ ଆମେ ଆଲୋଚନା କଲୁ। ଏ ଘଟଣାଟି ଘର ଭିତରେ ହିଁ ଘଟିଛି। ବାପା ମା କାମକୁ ଯାଇଥିବା ଅବସ୍ଥାରେ ଘରର ମାଲିକ ଆସିକି ଝିଅ ପ୍ରତି ଅଶାଳୀନ ବ୍ୟବହାର କରିଛି, ନାବାଳିକା ଝିଅ। ସରକାର ଯତ୍ନବାନ ଅଛନ୍ତି। ଦୋଷୀ ଯିଏ ହୁଅନ୍ତୁ ନା କାହିଁକି, କାହାକୁ ବି ଘଣ୍ଟ ଘୋଡ଼ାଯିବ ନାହିଁ। ଆଇନ ଠାରୁ କେହି ବି ଉର୍ଦ୍ଧ୍ୱରେ ନୁହନ୍ତି। କିନ୍ତୁ ସମାଜରେ ଯୋଉ ପ୍ରକାର ମାନସିକତା ଦେଖାଦେଇଛି, ଏ ମାନସିକତାର ପରିବର୍ତ୍ତନ ହେବା ଦରକାର। ଏ ପ୍ରକାର ଯଦି ମାନସିକତା ରୁହେ, ସମାଜ ଆଉ ସମାଜରେ ଆହୁରି ମାନେ ଅରାଜକତା, ବିଶୃଙ୍ଖଳା ମଧ୍ୟ ବ୍ୟାପିବ। ତେଣୁ ସରକାର ଏବଂ ପ୍ରଶାସନ ନିଶ୍ଚିତ ଭାବରେ ଯତ୍ନବାନ ଅଛନ୍ତି ଏବଂ ନିଶ୍ଚିତ ଭାବରେ ଦୋଷୀକୁ_ଦଣ୍ଡ_ମିଳିବ ଏବଂ ଯିଏ ପୀଡ଼ିତା ବା ସର୍ଭାଇଭର, ନିଶ୍ଚିତ ଭାବରେ ତାଙ୍କ ପ୍ରତି ସରକାର ସମ୍ବେଦନଶୀଳ ଅଛନ୍ତି, ତାଙ୍କ ପ୍ରତି ନ୍ୟାୟ ମିଳିବ।
ପୋଲିସ କେତେ ତତ୍ପର ଅଛନ୍ତି, ଯେହେତୁ ଏଇଟା ମହିଳା ଥାନା ପୋଲିସ ବି?
ମହିଳା ଥାନା ଏ କଥାକୁ କେସ୍ଟିକୁ ହାତକୁ ନେଇଛନ୍ତି। ମହିଳା ଥାନା ଆମେ ବର୍ତ୍ତମାନ ଯାଉଛୁ। ଆଇଆଇସିଙ୍କ ସହିତ ଆଲୋଚନା ହେଲା ପରେ ଜଣାପଡ଼ିବ।
କୋଉ ଭଳିଆ ମାନସିକତା ଆପଣ ଦେଖିବେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆକ୍ୟୁଜ ତ ଆରେଷ୍ଟ ହେଇସାରିଛନ୍ତି। ଗତକାଲିର ଘଟଣା, ବହୁତ ଶୀଘ୍ର ଆରେଷ୍ଟ ହେଇସାରିଛନ୍ତି। ତେଣୁ ସରକାର ଆଉ ପ୍ରଶାସନ ବହୁତ ଯତ୍ନବାନ ଅଛନ୍ତି ଏ କଥାରେ। ନିଶ୍ଚିତ ଭାବରେ ଯେତେବେଳେ ଠିକଣା ସମୟରେ ଆରେଷ୍ଟ କରିପାରିଛନ୍ତି, ତାହା ହିଁ ତ ଧନ୍ୟବାଦର କଥା।
ଯଦି ଏଇଟା ମାଇନର କେସ୍ ଅଛି, ତ୍ୱରିତ ନ୍ୟାୟ ଦେବେ, କୋଉ ଭଳି ଭାବରେ ଗୋଟେ କମ ଦିନ ଭିତରେ ଗୋଟେ ଉଦାହରଣ ସୃଷ୍ଟି କରିବ, ଗୋଟେ କଠୋରରୁ କଠୋର ଆକ୍ସନ ନିଆଯାଇକିରି?
ଦେଖନ୍ତୁ, ଯେହେତୁ ପୋକ୍ସୋ ଆକ୍ଟ ବି ଅଛି, ସେଟା ତ ବର୍ତ୍ତମାନ ବିଚାରାଧୀନ ଅବସ୍ଥାରେ ଅଛି। ନିଶ୍ଚିତ ସମୟ କହିବ କୋଉ ପ୍ରକାର ତାଙ୍କୁ ନ୍ୟାୟ ମିଳିବ, ଆପଣମାନେ ସମସ୍ତେ ଜାଣିବେ। ଆଉ ଗୋଟେ କଥା ମୁଁ କହି ରଖିଛି, ଆଇନ ଠାରୁ କେହି ଉର୍ଦ୍ଧ୍ୱରେ ନୁହନ୍ତି।
ଆପଣ ଶୁଣୁଥିଲେ, ଯାହାକି ଯେ ଥିଲେ ବର୍ତ୍ତମାନ ଓମେନ୍ କମିଶନର ସଦସ୍ୟ ଥିଲେ, ସେ ସୂଚନା ଦଉଥିଲେ କି କୋଉଭଳି ଭାବରେ ସରକାର ଯେହେତୁ ସମ୍ବେଦନଶୀଳ ଅଛନ୍ତି, ଘଟଣାକୁ ନେଇକରି ସମ୍ବେଦନଶୀଳ ଅଛନ୍ତି, ଏ ଅଭିଯୁକ୍ତକୁ ଗିରଫ କରାଯାଇଛି, କିଭଳି ଭାବରେ ଯୋଉ ନାବାଳିକଙ୍କ ପରିବାରକୁ ତ୍ୱରିତ ନ୍ୟାୟ ମିଳିବ, ଏଭଳି ଗୋଟେ କଡ଼ା ଆକ୍ସନ ନିଆଯିବ ଯେ ପରବର୍ତ୍ତୀ ସମୟରେ ଏଭଳି କିଏ ସାହସ କରିବେ ନାହିଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯୋଉ କହିପାରିବା, ଭୁବନେଶ୍ୱର ଏଭଳି ଗୋଟେ ଅଭାବନୀୟ ଘଟଣା ଘଟିଛି ଯେ କି ପରିବାର ଲୋକ କେହି ନଥିବା ବେଳେ ଘର ମାଲିକ ଜଣକ କିଭଳି ଭାବରେ ତାଙ୍କ ଘରେ ପଶି ଏଭଳି ଗୋଟେ ନାରକୀୟ କାଣ୍ଡ ଘଟାଇଛି। ତ ବର୍ତ୍ତମାନ ଏ ଘଟଣାକୁ ନେଇକରି ସରକାର ସମ୍ବେଦନଶୀଳ ଅଛନ୍ତି। ଓମେନ୍ କମିଶନ ମଧ୍ୟ ଆସି ଭେଟିଛନ୍ତି। ସେ ସିଧା ସଳଖ ଏବେ ମହିଳା ଥାନାକୁ ଯିବେ। କେସ୍ କିଭଳି ଭାବରେ ସ୍ପିଡ ଅପ୍ ହବ, କଣ କୋଭଳି ଭାବରେ ଆକ୍ସନ ନିଆଯିବ, ସେ ନେଇ ଚିନ୍ତା କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋଶନଙ୍କ ସହିତ ଅରୁଣ ସାହୁ, ଓଟିଭି।